ଜ୍ୟୋତିଷ ଶାସ୍ତ୍ରରେ ରୁଦ୍ରାକ୍ଷକୁ ମହାଦେବଙ୍କ ଲୁହରୁ ସୃଷ୍ଟି ବୋଲି ବିବେଚନା କରାଯାଏ। ଏହା ସହିତ ଏହାକୁ କାଳାଗ୍ନିର ଏକ ରୂପ ଭାବରେ ମଧ୍ୟ ବିବେଚନା କରାଯାଇଥାଏ, ଯିଏ ନିଜେ ରୁଦ୍ରଙ୍କ ଅବତାର। ଏହି କାରଣରୁ ରୁଦ୍ରାକ୍ଷ ପିନ୍ଧିବା ବହୁତ ଶୁଭ। ପଞ୍ଚମୁଖୀ ରୁଦ୍ରାକ୍ଷ ପିନ୍ଧିଲେ ପଞ୍ଚବ୍ରହ୍ମର ଆଶୀର୍ବାଦ ମିଳିଥାଏ ବୋଲି ବିଶ୍ୱାସ କରାଯାଏ। ଏହି ପଞ୍ଚବ୍ରହ୍ମମାନଙ୍କ ମଧ୍ୟରେ ଭଗବାନ ଗଣେଶ, ଶିବ, ଦେବୀ ଦୁର୍ଗା, ଭଗବାନ ବିଷ୍ଣୁ ଏବଂ ସୂର୍ଯ୍ୟ ଦେବତା ଅନ୍ତର୍ଭୁକ୍ତ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯଦି ଜଣେ ବ୍ୟକ୍ତି ପଞ୍ଚମୁଖୀ ରୁଦ୍ରାକ୍ଷ ପିନ୍ଧିଥାନ୍ତି, ତେବେ ତାଙ୍କ ଚାରିପାଖରେ କୌଣସି ପ୍ରକାରର ନକାରାତ୍ମକ ଶକ୍ତି ଘୁରି ବୁଲେ ନାହିଁ। ପଞ୍ଚମୁଖୀ ରୁଦ୍ରାକ୍ଷ ପିନ୍ଧିବା ଦ୍ୱାରା ମାନସିକ ଶାନ୍ତି ମିଳିଥାଏ। ଏହା ସହିତ ମନ ବିଚଳିତ ଏବଂ ଅଶାନ୍ତ ହୁଏ ନାହିଁ। ଏହା ବ୍ୟତୀତ ଏହି ରୁଦ୍ରାକ୍ଷ ପିନ୍ଧିବାର ଅନେକ ଲାଭ ମଧ୍ୟ ରହିଛି। ଏହି ରୁଦ୍ରାକ୍ଷ ସ୍ମୃତି ଏବଂ ଏକାଗ୍ରତାକୁ ସୁଦୃଢ଼ କରୁଥିବାରୁ ଛାତ୍ରଛାତ୍ରୀମାନେ ଏହାକୁ ପିନ୍ଧିବା ଉଚିତ। ଏହା ବ୍ୟତୀତ ଏହି ରୁଦ୍ରାକ୍ଷ ବ୍ୟବସାୟୀ ଏବଂ କର୍ମଜୀବୀ ଲୋକଙ୍କ ପାଇଁ ମଧ୍ୟ ଲାଭଦାୟକ। ଏହା ନିଷ୍ପତ୍ତି ନେବାର କ୍ଷମତା ଏବଂ ଆତ୍ମବିଶ୍ୱାସ ବୃଦ୍ଧି କରେ। ଯଦି କେହି ଚିନ୍ତା, ଚାପ କିମ୍ବା ମାନସିକ ଅବସାଦରେ ପୀଡ଼ିତ, ତେବେ ଏହି ରୁଦ୍ରାକ୍ଷ ପିନ୍ଧିବା ଦ୍ୱାରା ଏହି ସମସ୍ୟା ଗୁଡ଼ିକ କମିଯାଏ। ଏହା ସହିତ ଏହା ଆଧ୍ୟାତ୍ମିକ ଉନ୍ନତି ଏବଂ ଏକାଗ୍ରତାରେ ମଧ୍ୟ ସାହାଯ୍ୟ କରେ। ଛାତ୍ରଛାତ୍ରୀ, ବ୍ୟବସାୟୀ, ଚାକିରି କରୁଥିବା ବ୍ୟକ୍ତି, ସାଧକ ଏବଂ ପାରିବାରିକ ଜୀବନଯାପନ କରୁଥିବା ସମସ୍ତ ବ୍ୟକ୍ତି ଏହାକୁ ପିନ୍ଧିପାରିବେ। ପୁରୁଷ ହୁଅନ୍ତୁ କିମ୍ବା ମହିଳା, ସମସ୍ତେ ଏହାକୁ ପିନ୍ଧିପାରିବେ। ଏହି ରୁଦ୍ରାକ୍ଷ ପିନ୍ଧିବା ଦ୍ୱାରା ହୃଦୟ ସମ୍ବନ୍ଧୀୟ ରୋଗରୁ ରକ୍ଷା ମିଳିଥାଏ। ପଞ୍ଚମୁଖୀ ରୁଦ୍ରାକ୍ଷ ପିନ୍ଧିବା ଦ୍ୱାରା ମାନସିକ ଚାପରୁ ମୁକ୍ତି ମିଳିଥାଏ। ଯିଏ ପଞ୍ଚମୁଖୀ ରୁଦ୍ରାକ୍ଷ ପିନ୍ଧନ୍ତି, ତାଙ୍କର ରକ୍ତଚାପ ନିୟନ୍ତ୍ରଣରେ ରହିଥାଏ। ଯଦି ଆପଣଙ୍କର ମାଇଗ୍ରେନ୍ କିମ୍ବା ମୁଣ୍ଡବିନ୍ଧାର ସମସ୍ୟା ଅଛି, ତେବେ ଆପଣ ଏହି ରୁଦ୍ରାକ୍ଷ ପିନ୍ଧିପାରିବେ। ଯଦି ମଧୁମେହ ରୋଗୀମାନେ ଏହାକୁ ପିନ୍ଧନ୍ତି, ତେବେ ସେମାନଙ୍କର ସୁଗାର ସ୍ତର ନିୟନ୍ତ୍ରଣରେ ଆସିଥାଏ। ତେବେ ଏହି ରୁଦ୍ରାକ୍ଷକୁ ଏପରି ପିନ୍ଧନ୍ତୁ। ସୋମବାର କିମ୍ବା ମହାଶିବରାତ୍ରି ଦିନ ପଞ୍ଚମୁଖୀ ରୁଦ୍ରାକ୍ଷ ପିନ୍ଧିବା ପାଇଁ ଶୁଭ ଦିନ ବୋଲି ବିବେଚନା କରାଯାଏ। ଏହାକୁ ପିନ୍ଧିବା ପୂର୍ବରୁ ଭଗବାନ ଶିବଙ୍କର ଧ୍ୟାନ କରିବା ଉଚିତ। ଏହା ସହିତ ଗଙ୍ଗା ଜଳରେ ରୁଦ୍ରାକ୍ଷ ଅଭିଷେକ କରନ୍ତୁ। ଏହାପରେ ଓମ୍ ହ୍ରୀಂ ନମ ମନ୍ତ୍ରକୁ 108 ଥର ଜପନ୍ତୁ। ବିଶ୍ୱାସ କରାଯାଏ ଯେ ପଞ୍ଚମୁଖୀ ରୁଦ୍ରାକ୍ଷକୁ ସର୍ବଦା ଲାଲ କିମ୍ବା ହଳଦିଆ ସୂତାରେ ପିନ୍ଧିବା ଉଚିତ।